ପ୍ରାର୍ଥୀ ଘାସିରାମ ମାଝୀଙ୍କ ବଡ଼ ବୟାନ, ସେ ହାରି ନଥିଲେ, ତାଙ୍କୁ ଜାଣିଶୁଣି ହରାଇ ଦିଆଯାଇଛି। ଏହା ପଛରେ ନିଶ୍ଚୟ ଜୟଚନ୍ଦ୍ରଙ୍କ ହାତ ରହିଛି। ଯୁଗେ ଯୁଗେ ଜୟଚନ୍ଦ୍ର ରହି ଆସୁଛନ୍ତି, ଏତେ ବଡ଼ ପରିମାଣର ବମ୍ପର ପରାଜୟକୁ ସେ ସହଜରେ ଗ୍ରହଣ କରିପାରି ନାହାନ୍ତି। କଂଗ୍ରେସର ବଡ଼ବଡ଼ିଆ ନେତାଙ୍କୁ ପ୍ରଚାରରେ ଆସିବା ପାଇଁ ମନା କରାଯାଇଥିଲା। ପିସିସି ସଭାପତି ଭକ୍ତଚରଣ ଦାସ ବହୁ ପରିଶ୍ରମ କରିଛନ୍ତି। ଜୟ ଢୋଲକିଆଙ୍କ ବାପା ରାଜେନ୍ଦ୍ର ଢୋଲକିଆଙ୍କଠୁ କମ୍ ଭୋଟରେ ସେ ହାରିଥିଲେ, ହେଲେ ତାଙ୍କ ପୁଅଠାରୁ ଏତେ ମାର୍ଜିନାଲ ଭୋଟରେ ହାରିବା ତାହା କସ୍ମିନ କାଳେ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ନିଶ୍ଚିତ ଭାବରେ ଯାନ୍ତ୍ରିକ ଅପବ୍ୟବହାର ହୋଇଛି। ଆସନ୍ତା ଦିନରେ କଂଗ୍ରେସ ସଂଗଠନକୁ ମଜବୁତ କରିବେ ବୋଲି ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଘାସିରାମ ମାଝୀ କହିଛନ୍ତି। ଏଥର ନୂଆପଡ଼ାରେ ବମ୍ପର ବିଜୟ ହାସଲ କଲା ବିଜେପି ଏବଂ ଯେଉଁପରି ଭାବରେ ବିରାଟ ବଡ଼ ପରାଜୟର ମୁହଁ ଦେଖିଲେ କଂଗ୍ରେସ ଏବଂ ବିଜେଡିର ପ୍ରାର୍ଥୀମାନେ, ବିଶେଷ ଭାବରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଦ୍ୱିତୀୟ ପୋଜିସନରେ ରହି ବର୍ତ୍ତମାନ ବଡ଼ ବୟାନ ଦେଇଛନ୍ତି ଯେ ସେ ହାରି ନଥିଲେ, ତାଙ୍କୁ ଜାଣିଶୁଣି ହରାଇ ଦିଆଯାଇଛି। କଂଗ୍ରେସର ବଡ଼ବଡ଼ିଆ ନେତାଙ୍କୁ ପ୍ରଚାରରେ ଆସିବା ପାଇଁ ମନା କରାଯାଇଥିଲା, ଯାହା ସେ ଅଭିଯୋଗ କରିଛନ୍ତି। ଏତେ ବଡ଼ ପରିମାଣର ବମ୍ପର ପରାଜୟକୁ ସେ ଗ୍ରହଣ କରିନାହାନ୍ତି। ଏକଥା ବି କହିଛନ୍ତି କି ଏହା ପଛରେ ନିଶ୍ଚୟ ଜୟଚନ୍ଦ୍ରଙ୍କ ହାତ ରହିଛି। ଯୁଗେ ଯୁଗେ ଜୟଚନ୍ଦ୍ର ରହି ଆସୁଛନ୍ତି। ପିସି ସଭାପତି ଭକ୍ତଚରଣ ଦାସ ବହୁ ପରିଶ୍ରମ କରିଛନ୍ତି। ଜୟ ଢୋଲକିଆଙ୍କ ବାପା ରାଜେନ୍ଦ୍ର ଢୋଲକିଆଙ୍କଠୁ ସେ କମ୍ ଭୋଟରେ ହାରିଥିଲେ, କିନ୍ତୁ ତାଙ୍କ ପୁଅଠାରୁ ଏତେ ମାର୍ଜିନାଲ ଭୋଟରେ ହାରିବା କସ୍ମିନ କାଳେ ହୋଇପାରିବ ନାହିଁ। ନିଶ୍ଚିତ ଭାବେ ଯାନ୍ତ୍ରିକ ଅପବ୍ୟବହାର ହୋଇଛି, ଏନେଇକି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଘାସିରାମ ମାଝୀ। ଆସନ୍ତା ଦିନରେ କଂଗ୍ରେସକୁ ଆହୁରି ବିକାଶର ଉପରକୁ ନେବା ପାଇଁ ସେ ଚେଷ୍ଟା କରିବେ ଏବଂ ଏକଥା ନେଇ କହିଛନ୍ତି କଂଗ୍ରେସ ସଂଗଠନକୁ ସେ ମଜବୁତ କରିବେ ଏବଂ ଏତେ ବଡ଼ ପରିମାଣର ବମ୍ପର ପରାଜୟକୁ ସେ ଗ୍ରହଣ କରିପାରିନାହାନ୍ତି ଏବଂ ସିଧାସଳଖ ଯାନ୍ତ୍ରିକ ଅପବ୍ୟବହାରକୁ ଏହାର କାରଣ ବୋଲି କହିଛନ୍ତି। ଆସନ୍ତା ଦିନରେ କଂଗ୍ରେସ ସଂଗଠନକୁ ମଜବୁତ କରିବେ ବୋଲି ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଘାସିରାମ ମାଝୀ କହିଛନ୍ତି। ଯେଉଁପରି ଭାବରେ ନୂଆପଡ଼ାରେ ପରାଜୟ ମୁହଁ ଦେଖିବାକୁ ପଡ଼ିଲା କଂଗ୍ରେସକୁ, ତା ପରବର୍ତ୍ତୀ ସମୟରେ ଏ ଚର୍ଚ୍ଚା ଏବଂ ଘାସିରାମ ମାଝୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି।
ନୂଆପଡ଼ା ଉପନିର୍ବାଚନ ଶେଷ ହୋଇଯାଇଛି। ଏବେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବିଜେପିର ଏହି ଜିତ୍କୁ ବିଜେଡ଼ି ଓ କଂଗ୍ରେସ ଦଳ ଗ୍ରହଣ କରିନାହାନ୍ତି। ଗତ କିଛି ଦିନ ତଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ। ହେଲେ ବର୍ତ୍ତମାନ ଏଠିକାର ମାଟିର ମଣିଷ ତଥା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆମ ସହିତ ଅଛନ୍ତି, ତାଙ୍କ ସିଧା ପ୍ରତିକ୍ରିୟା ନେବା। ସାର୍, କହନ୍ତୁ, ବିଜେପି ଯେଉଁ ବମ୍ପର ବିଜୟ ଯେଉଁ କହୁଛନ୍ତି, ଆପଣ କେତେ ଗ୍ରହଣ କରୁଛନ୍ତି?
ତାଙ୍କୁ ମୁଁ ସମ୍ପୂର୍ଣ୍ଣ ଗ୍ରହଣ କରୁନାହିଁ, କାହିଁକି ନା ମାନେ କସ୍ମିନ କାଲେ କୌଣସି ହିସାବରେ ବିଜେପିର ପ୍ରାର୍ଥୀ ଯୋଗ୍ୟ ନୁହେଁ। ସେ ମୁଁ ହେଉଛି ଯୋଗ୍ୟ କ୍ୟାଣ୍ଡିଡେଟ୍ ଆଉ ମୁଁ ହେଉଛି ଷଷ୍ଠ ଥର ନିର୍ବାଚନ ଲଢ଼ୁଥିଲି। ରାଜେନ୍ଦ୍ର ଢୋଲକିଆ ଯେତେବେଳେ ବିଧାୟକ ଲଢ଼ିଥିଲେ, ମୋ ସାଙ୍ଗରେ କ୍ଲୋଜ୍ ଫାଇଟ୍ ହେଉଥିଲା। ତ କେଉଁ ପରିସ୍ଥିତିରେ ମାନେ 3 ଗୁଣ ଅଧିକ ଭୋଟ ପାଇବାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ନିଶ୍ଚିତ କୁହାଯିବ କି ମେସିନ୍ର ଏଇଟା ଖେଲ ଆଉ ନୋଟ୍ର ଖେଲ ଆଉ ଶାସନ କଲର ଖେଲ, ଆଉ ସେଥିପାଇଁ ଏଇଟା ଏତିକି ଭୋଟ ପାଇଛି। ଆଉ ଯଦି ଏମିତି ପ୍ଲେନ୍ ଲଢ଼ାଯାଏ, ଆଜି ବି ସେ ପାରିବ। ଯଦି ପ୍ଲେନ୍ ଲଢ଼ାଯିବ, ଆଜି ବି କହିବ, ତାହେଲେ ନିଶ୍ଚିତ ଲୋକ ଘାସିରାମକୁ ପସନ୍ଦ କରିବେ। ଘାସିରାମ ଏତେ କାମ କରିଛି ତାର ହିସାବ ନାହିଁ। କେଉଁ ମଣ୍ଡି ଠାରୁ ନେଇକରି, ଶିକ୍ଷା ଠାରୁ ନେଇକରି, ସ୍ୱାସ୍ଥ୍ୟ ଠାରୁ ନେଇକରି, ଭ୍ରଷ୍ଟାଚାର ନାହିଁ, ସେ ସୁନାବେଡ଼ା ପାଇଁ ହଉ କି ଯେଉଁଠି ବି ହଉ। ଇଭେନ୍ ଆମର ଏଇଠି କିଙ୍ଗ ମେକର୍ ଆପଣ ଦୁଇ ଦୁଇଟା ବିଧାୟକ ଅଧିରାଜ ପାଣିଗ୍ରାହୀ ଠାରୁ ରାଜନ ଢୋଲକିଆ, ତାପରେ ଚାରି ଚାରିଟା ଆପଣଙ୍କର ଚେୟାରମ୍ୟାନ୍ ଗଠନ କରିଛି, ଜିଲ୍ଲା ପରିଷଦ 5 5 6 ଜଣ କରିଛି, ସରପଞ୍ଚ କେତେ ତାର ହିସାବ ନାହିଁ ନା। ଏଠି ପାଣି ପବନ ସାଙ୍ଗରେ ସଂଘର୍ଷ କରିକରି ନିଜ ଦମରେ ମୋର ଦମ ଗୋଟେ ବିଧାୟକ ବେଶୀ କାମ କରିଛି, ତାକୁ ଭୋଟ ନ ଦେବାଟା ଏକମାତ୍ର ଟ୍ରାଇବାଲ୍ କେସ୍। ତାପରେ OBC support କରୁଥିଲେ, ଜେନେରାଲ ଲୋକ ପସନ୍ଦ କରୁଥିଲେ, କଂଗ୍ରେସ ପାର୍ଟି ସପୋର୍ଟ କରୁଥିଲା। ତାର ମୋର ବହୁତ ଆଡ଼ଭୋକେଟ୍ସ ମାନେ ଅଛନ୍ତି, ଇଣ୍ଟେଲେକ୍ଚୁଆଲ୍ ମାସ୍ ସପୋର୍ଟ କରୁଥିଲା। ଏତିକି ଭୋଟ ପାଇବାଟା, ଏତିକି ପରିମାଣରେ ଗୋଟେ ବମ୍ପର ଭୋଟ ବିଜୟ ହେବାଟା ମାନେ କଶ୍ଚିନ୍, ମାନେ ଆମେ ତାକୁ କସ୍ମିନ କାଲେ ଗ୍ରହଣ କରୁନୁ।
ଆଉ ବିଜେପି କେନ୍ଦ୍ର ସରକାରଙ୍କ ତା ଭାବମୂର୍ତ୍ତି ଦେଖି, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଦେଖି ଲକ୍ଷାଧିକ ଭୋଟ ପାଇଥିବା କୁହାଯାଉଛି।
ଦେଖନ୍ତୁ, ତା କେନ୍ଦ୍ର ସରକାର କୌଣସି ଭାବନ୍ତି, ଏକ ତ ପ୍ରଧାନମନ୍ତ୍ରୀ ମିଛୁଆ। ସେ ସମୟରେ 15 ଲକ୍ଷ ପ୍ରତ୍ୟେକ ଜନଧନ ଖାତା ଖୋଲିକି ଦେବା ବୋଲି କହିଥିଲା, ସେଟା ଆଜି ପର୍ଯ୍ୟନ୍ତ 11 ବର୍ଷ ହେଲାଣି, ଟଙ୍କାଟେ କାହାର ଖାତାରେ ପଡ଼ିନି। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ କହିଥିଲେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ କରି କରି 50 ଦେବା କଥା, ସେଇଟା ବିଫଳ ହେଲେ।
ତ ଆପଣଙ୍କର ଚାଷୀମାନଙ୍କର ଯେଉଁ କଥା କହିଥିଲେ ଯେ କଟନୀ ଛଟନୀ ହେବନି ବୋଲିକରି, ସେଇଟା ପୁରା କଟନୀ ଛଟନୀ 10 କିଲୋ ଆରମ୍ଭ ହେଲା। ଇଭେନ୍ ଆମର ଟ୍ରାଇବାଲ୍ ଲୋକମାନେ ବା OBC ହୁଅନ୍ତୁ କି ଅନ୍ୟାନ୍ୟ, ଫରେଷ୍ଟ ରାଇଟ୍ ଆକ୍ଟରେ ତାଙ୍କ ଜମି ପଟ୍ଟା ଦେବା ପାଇଁ କହିଥିଲେ, କିନ୍ତୁ 1.5 ବର୍ଷ ବିତିଲାଣି, ଜମି ଦେବା ଦୂର କଥା, ଏବେ ବର୍ତ୍ତମାନ ଯେଉଁମାନେ ସରକାରୀ ଜମି ଦଖଲ କରିଛନ୍ତି ତାଙ୍କୁ ଉଚ୍ଛେଦ ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୂର୍ଣ୍ଣ ଆଦିବାସୀ ବିରୋଧୀ, ଆମର ସର୍ବସାଧାରଣ ବିରୋଧୀ, OBC ବିରୋଧୀ। ହରାଜ କଂଗ୍ରେସ ପାର୍ଟି OBC ମାନଙ୍କ ପାଇଁ ଜାତିଭେଦ ଜନଗଣନା କରାଇକରି ତାଙ୍କୁ ଆରକ୍ଷଣ କଥା କହୁଛି। ଇଭେନ୍ ମୁସଲିମମାନଙ୍କର ଯେଉଁ ୱାକ୍ ବୋର୍ଡ଼ କଥା ଅଛି ତାକୁ ବିରୋଧ କରୁଛି, ତାଙ୍କୁ ମାନେ ସମ୍ମାନ ଦିଆଯାଉ ବୋଲି କହୁଛି। କିନ୍ତୁ ବିଜେପି ସମ୍ପୂର୍ଣ୍ଣ ଗଣତନ୍ତ୍ର ହତ୍ୟା କରି, ଲୋକତନ୍ତ୍ରର ହତ୍ୟା କରି ସେ ଆପଣଙ୍କର ନୋଟ୍ର ମାନେ ମିସୟୁଜ୍ କରିଛି, ଆପଣଙ୍କର ମେସିନ୍ର ମିସୟୁଜ୍ କରିଛି ଆଉ ଶାସନ କଳକୁ ଯାଇଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସିଲା ବେଳକୁ ଆପଣଙ୍କର BDO, PD, sub collector, ଗ୍ରାମ ସେବକ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ ବିଭିନ୍ନ SHG ଗ୍ରୁପମାନଙ୍କ ମାଧ୍ୟମରେ ହଜାର ହଜାର ବସ୍କୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଅଣାଯାଇକରି ଲୋକ ବୁହା ହେଲା। ଆପଣ ଦେଖିଥିବେ ତାଙ୍କର ପ୍ରୋଗ୍ରାମ୍ ହେଇଥିଲା ଗୋତମାରେ, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ୍, ସେଥିରେ ଅଧିକା ଲୋକ ଆସିବା କଥା ଆସିଲେନି। ତ ଯେଉଁ ରନ୍ଧା ଖାଦ୍ୟ ଥିଲା, ରନ୍ଧା ଖାଦ୍ୟ ଫୋପାଡ଼ି ଦେଲେ ଓପନ୍ ଫିଲ୍ଡରେ। ନିୟମ ଅନୁସାରେ ସେଇଟା ଆପଣଙ୍କର ଖୋଲିକରି ପୋତି ଦେବା କଥା। ଗାଈ ଗୁଡ଼ା ଖାଇକରି ସେଇଠି ନିୟର ଆବାଉଟ୍ 18ଟା ଗାଈ ମରିଗଲେ। ଆଜି ପର୍ଯ୍ୟନ୍ତ ସେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାଙ୍କୁ କମ୍ପନସେସନ୍ ଦେଇନାହାନ୍ତି କି 60-70ଟା ଗାଈ ମଧ୍ୟ ସେଠି ଆଜି ରୋଗରେ ପୀଡ଼ିତ ଅଛନ୍ତି।
ସାର୍, PCC ସଭାପତି କହୁଛନ୍ତି ଯେଉଁ ବିଭୀଷଣ ନିର୍ବାଚନରେ ବିଭୀଷଣ ପାଲଟିଲେ, ଯେଉଁଦ୍ୱାରା କି ଆପଣ ପରାଜୟ ହେବାକୁ ପଡ଼ିଲା, ତ କିଏ ବିଭୀଷଣ, କାହାକୁ ଆପଣ?
ମୁଁ ତ ଏକ୍ଜାକ୍ଟ ନାଁ ଜାଣିନି, କିନ୍ତୁ ଏଇଟା ସତ୍ୟ, ଯୁଗେ ଯୁଗେ ଜୟଚନ୍ଦ ବା ଭୀଷଣ ରୂପୀ ଲୋକମାନେ ଅଛନ୍ତି, ପ୍ରତ୍ୟେକ ଘରେ ବି ଅଛନ୍ତି।
ପଞ୍ଚାୟତ ନିର୍ବାଚନ ଅଛି, ଜିଲ୍ଲା ପରିଷଦ ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ ଅଛି। ଏହି ନିର୍ବାଚନ ଆଗାମୀ ଦିନେ ସେ ନିଜ ଦଳକୁ ସୁଦୃଢ଼ କରିବା ସହିତ ଏ କଂଗ୍ରେସ ଦଳକୁ ନିଶ୍ଚିତ ଭାବରେ ଆଗେଇ ନେବେ ଓ ବିଜୟ କରିବେ ବୋଲି ସେ ତାଙ୍କ ନିଜ ପ୍ରତିକ୍ରିୟାରେ କହିଛନ୍ତି। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କଂଗ୍ରେସରେ ତେଜିଲା ବିବାଦ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପରାଜୟ ପରେ ପିସିସି ସଭାପତି ଭକ୍ତ ଦାସଙ୍କ ବିଭୀଷଣ ବୟାନ ପ୍ରସଙ୍ଗକୁ ନେଇ ଭକ୍ତଙ୍କୁ ଟାର୍ଗେଟ କରିଛନ୍ତି ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ। ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖି ଆପତ୍ତି ଜଣାଇଛନ୍ତି ମୋକିମ। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜେପିଠାରୁ ପରାଜୟ ପରେ ଦଳର ମୁଖିଆ ହିସାବରେ ଭକ୍ତ ଦାସ ନୈତିକ ଦାୟିତ୍ୱ ନ ନେଇ କିଛି ନେତାଙ୍କୁ ଟାର୍ଗେଟ କରି ବିଭୀଷଣ କହିବା ଠିକ୍ ହୋଇନାହିଁ। ଏହା ଦାୟିତ୍ୱହୀନ ବିବୃତ୍ତି। କଂଗ୍ରେସ ଇତିହାସରେ ଏପରି କେବେ ହୋଇନଥିଲା ଯାହା ଘଟିଲା। ମୋକିମ କହିଛନ୍ତି, ଏପରି ମନ୍ତବ୍ୟ ଦେବା ପିସିସି ସଭାପତିଙ୍କ ଦଳ ବିରୋଧୀ କାର୍ଯ୍ୟ ବୋଲି ଅନୁଭବ ହୁଏ। ଏଣୁ ଦଳୀୟ ସମ୍ବିଧାନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଶୃଙ୍ଖଳା କମିଟିକୁ ଚିଠି ଲେଖି ଜଣାଇଛନ୍ତି ମହମ୍ମଦ ମୋକିମ।